ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ଖବର ଘୁରି ବୁଲୁଛି, ମିଠୁ ମିଥୁନ ମୃତ। ଏକଥା ଆମେ କହୁନୁ, ବରଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏହି କଥା। ଆଜି ଏମିତି କିଛି କଥା ଗୋଟିଏ ୱେବ୍ ଚ୍ୟାନେଲରେ ହୋଇଛି ପୋଷ୍ଟ, ଯାହାକୁ ନେଇ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନିଜେ ଅଭିନେତା ମିଟୁ ମିଥୁନ। ସେ କହିଛନ୍ତି, ଏହି କଥା କୌଣସି ସତ୍ୟତା ନୁହେଁ, ମୁଁ ବଞ୍ଚିଛି, ମରିନି ବୋଲି ସେ ସ୍ପଷ୍ଟୀକରଣ ରଖିଛନ୍ତି। ଏହାର ଖଣ୍ଡନ କରିବା ସହ ସାଇବର ଥାନାରେ ୱେବ୍ ଚ୍ୟାନେଲ ଏବଂ ଏହାର ମାଲିକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କିଏ ଆଉ କାହିଁକି ଏପରି କରିଛି, ପୋଲିସ ତାହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଥାଉ କି, ଗୋଟିଏ ଫେସବୁକ୍ ୱେବ୍ ପେଜ୍ରେ ମିଟୁ ମିଥୁନଙ୍କର ମୃତ ବୋଲି ଭାଇରାଲ ହୋଇଥିଲା। ପୁଷ୍ପା ଫିଲ୍ମ ସୁଟିଂ ସେଟ୍ରେ ଅଲ୍ଲୁ ଅର୍ଜୁନଙ୍କ ମାଡ଼ରେ ମିଟୁ ମିଥୁନଙ୍କ ମୃତ୍ୟୁ ହୋଇଥିବା ଖବର ପ୍ରସାରଣ ପରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ପରେ ମିଠୁ ମିଥୁନଙ୍କ ପାଖକୁ ଲଗାତାର ଫୋନ୍ କଲ୍ ଓ ମେସେଜ ଆସିଥିଲା, କିନ୍ତୁ ମିଠୁ ମିଥୁନ ଏସବୁ ମିଥ୍ୟା ବୋଲି କହିଥିଲେ। ତେବେ ଏସବୁ ଗୁଜବ ଖବର ପ୍ରସାରଣ କରନ୍ତୁ ନାହିଁ।